ଏପଟେ ଲକଡାଉନ, ସେପଟେ ଭୋକରେ ଛଟପଟ ହେଉଛନ୍ତି ମାଙ୍କଡ଼ମାନେ। ଖାଦ୍ୟ ଦେଲେ ବୈପାରିଗୁଡ଼ାର କିଛି ସ୍ୱେଚ୍ଛାସେବୀ। କରୋନା ଭୂତାଣୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଥିବା ବେଳେ ଭୋକିଲା ଲୋକମାନଙ୍କୁ ରାଜ୍ୟ ସରକାର ସହାୟତା ପାଇଁ ଘୋଷଣା କରିଛନ୍ତି। ହେଲେ ନିରୀହ ମାଙ୍କଡ଼ ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିବା ବେଳେ ବୈପାରିଗୁଡ଼ାର କିଛି ସ୍ୱେଚ୍ଛାସେବୀ ଯୁବକମାନେ ପ୍ରତିଦିନ ଲକ୍ଷ୍ମୀପୁର ଗ୍ରାମ ପାଖ ଜଙ୍ଗଲରେ ଥିବା ମାଙ୍କଡ଼ମାନଙ୍କୁ ଚଣା, ବିସ୍କୁଟ, କାକୁଡ଼ି ଏବଂ ପନିପରିବା ଦେଉଥିବାର ଦେଖିବାକୁ ମିଳିଛି। ସାଧାରଣ ଦିନମାନଙ୍କରେ ବୈପାରିଗୁଡ଼ା ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ଯାତ୍ରୀମାନେ ମାଙ୍କଡ଼ମାନଙ୍କୁ ଖାଇବା ଦେଇଥାନ୍ତି। ଲକଡାଉନ ପାଇଁ ରାସ୍ତା ବନ୍ଦ ହୋଇଗଲା ପରେ ମାଙ୍କଡ଼ମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଲକଡାଉନ କଟକଣା ନ ଉଠିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ବୋଲି ବୈପାରିଗୁଡ଼ାର ସ୍ୱେଚ୍ଛାସେବୀ ବଳିଆ ମହାନ୍ତି, ସୀମାଞ୍ଚଳ ସ୍ୱାଇଁ, ବିକ୍ରାନ୍ତ କୁମାର ବେବର୍ତ୍ତା, ପି ଶ୍ରୀକାନ୍ତ ଏବଂ ଆର୍ ଦାମ୍ବିକା ରାଓ ପ୍ରକାଶ କରିଛନ୍ତି।
ଆମେ ବୋଇପଡ଼ାରୁ ସ୍ୱେଚ୍ଛାସେବୀ କେତେ ଆସିଛୁ ଏଠି। ମାଙ୍କଡ଼ମାନଙ୍କୁ ଯେଉଁ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ଖାଦ୍ୟ ଅଭାବ ଲାଗି ରୋଡ଼ରେ ସବୁ ଆସିକି ରହୁଛନ୍ତି। ହେଲେ ଏବେ ଗାଡ଼ି ଯାହା କରୁଥିଲା, ସବୁ ଲୋକ ତାଙ୍କୁ ଖାଇବା ପାଇଁ ଯାହା କିଛି ଦେଉଥିଲେ, ସେଇଟା ପୁରା ଗାଡ଼ି ବନ୍ଦ ହେବାରୁ ଆଉ କିଛି ତାଙ୍କୁ ମିଳୁନାହିଁ। ଏବେ ରୋଡ଼ରେ ଆସିକି ମାଙ୍କଡ଼ମାନେ ପୁରା ଆସି ରହୁଛନ୍ତି। ଭୋକରେ ପୁରା କେତେଟା ମାଙ୍କଡ଼ ବି ମରିବା ପରିସ୍ଥିତିରେ ଅଛନ୍ତି। ଏବେ ଆମର ବୈପଡ଼ାରୁ ଆମର ସ୍ୱେଚ୍ଛାସେବୀ ଭାଇମାନେ କେତେ କେତେ ଜଣ ଆସି ସେମାନଙ୍କୁ ଖାଦ୍ୟ ପାଇଁ ଖାଦ୍ୟ ସବୁ ଆଣିକି ଦେଉଛନ୍ତି। ମାତ୍ର ସରକାର ନିୟମ ଲାଗି ତାଙ୍କେ ବି ଟିକେ ଡରିକି ଆସିବା ପାଇଁ ଚାହୁଁନାହାନ୍ତି, ମାତ୍ର ବାଧ୍ୟ ହେଇକିନା ଆସୁଛନ୍ତି ଦେବା ପାଇଁ ଆଉ।
ଏଥିପ୍ରତି ସରକାର କ'ଣ ଦୃଷ୍ଟି ଦେବାକୁ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏ କରି କହୁଛି ଯେ ସେମାନେ ବି ଟିକେ ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା।
ନିଜେ କିଛି କିଛି ଚାନ୍ଦା କରି ଏ ମାଙ୍କଡ଼ମାନଙ୍କ ଖାଇବା ପାଇଁ ଖାଦ୍ୟ କିଣୁଛନ୍ତି। ସେପଟେ ମାଙ୍କଡ଼ମାନେ ଭୋକ ଉପାସରେ ଛଟପଟ ହୋଇ ରାସ୍ତା ଉପରକୁ ଆସି ବସୁଥିବା ବେଳେ ସେ ରାସ୍ତା ଦେଇ ଯଦି କେହି ବ୍ୟକ୍ତି ଗଲେ ମାଙ୍କଡ଼ମାନେ ସଙ୍ଗେ ସଙ୍ଗେ ଲୋକମାନଙ୍କ ଚାରିପଟେ ଘେରି ଦେଉଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ମଧ୍ୟ ଏହି ପଶୁପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି। ଲକଡାଉନ ପାଇଁ ବୈପାରିଗୁଡ଼ା ଗ୍ରାମରେ ପୋଲିସ ପଇଁତରା ମାରୁଥିବା ବେଳେ ଏହିପରି କାର୍ଯ୍ୟ କରୁଥିବା କିଛି ସ୍ୱେଚ୍ଛାସେବୀଙ୍କୁ ଏକ ଘଣ୍ଟା ପାଇଁ ପାସ୍ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏ ଅଞ୍ଚଳରେ ଥିବା ଜଙ୍ଗଲ ବିଭାଗ ଦ୍ୱାରା ମଧ୍ୟ ମାଙ୍କଡ଼ମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।